ଆଜିର ମୁଖ୍ୟ ଖବର, ସବୁ ଜିଲ୍ଲାରେ ଶିଶୁଙ୍କ ପାଇଁ ଅସ୍ଥାୟୀ ବାସସ୍ଥଳୀ, 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି। କୋଭିଡ ଦ୍ୱିତୀୟ ଲହରରେ ଅନେକ ପରିବାରରେ ବାପା ମା କୋଭିଡରେ ପ୍ରାଣ ହରାଇଲା ପରେ ପିଲାମାନେ ଅନାଥ ହୋଇଯାଉଛନ୍ତି। ସେହିପରି ବାପା ମା ସଂକ୍ରମିତ ହୋଇ ଚିକିତ୍ସିତ ହେବା ସମୟରେ ସେମାନଙ୍କ ପିଲାମାନେ ଅସହାୟ ହୋଇପଡ଼ୁଛନ୍ତି। କୋଭିଡ ଆକ୍ରାନ୍ତ ପରିବାରର ଏହି ଶିଶୁମାନଙ୍କୁ ରଖିବା ପାଇଁ ମଧ୍ୟ କେହି ଆତ୍ମୀୟ ସ୍ୱଜନ ଓ ନିକଟ ସମ୍ପର୍କୀୟ ଆଗେଇ ଆସୁନାହାନ୍ତି। ଏହି ପରିସ୍ଥିତିରେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 1098 ଏବଂ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗଙ୍କ ସହାୟତା ନମ୍ବର 18003454494 ସହ ରାଜ୍ୟ ହେଲ୍ପଲାଇନ୍ ନମ୍ବର 104 ଜାରି କରାଯାଇଛି। 18 ବର୍ଷରୁ କମ୍ ବୟସର ଅସହାୟ ଓ ବିପଦଗ୍ରସ୍ତ ଅବସ୍ଥାରେ ଥିବା ପିଲା କାହା ନଜରକୁ ଆସିଲେ ତୁରନ୍ତ ଉପରୋକ୍ତ ହେଲ୍ପଲାଇନ୍ରେ ଯୋଗାଯୋଗ କରିବାକୁ କୁହାଯାଇଛି। ଏଥିପାଇଁ ପ୍ରତି ଜିଲ୍ଲାର ସରପଞ୍ଚକୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯାଇଛି। ଅସୁବିଧାରେ ଥିବା ପ୍ରତ୍ୟେକ ଶିଶୁଙ୍କୁ ତୁରନ୍ତ ଉଦ୍ଧାର କରି ସେମାନଙ୍କୁ ସାମୟିକ ଭାବରେ ସୁରକ୍ଷିତ କରି ରଖିବା ନିମନ୍ତେ 30ଟି ଜିଲ୍ଲାରେ 30ଟି ଅସ୍ଥାୟୀ ବାସସ୍ଥଳୀର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ, 12 ଜିଲ୍ଲା ପାଇଁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତନାଘନା ଆରମ୍ଭ କରିଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ବିଭିନ୍ନ ପର୍ଯ୍ୟାୟରେ ଏକାଧିକ ବୈଠକ କରିଛନ୍ତି। ବାତ୍ୟାରେ ପ୍ରଭାବିତ ହେବ ବୋଲି ଆକଳନ କରାଯାଉଥିବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ମୟୂରଭଞ୍ଜ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ଗଜପତି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ, ପୁଲିସ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ, ଜିଲ୍ଲା ଅଗ୍ନିଶମ ସେବା ଅଧିକାରୀଙ୍କ ସହ ପ୍ରାକ୍ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ବାତ୍ୟା ପାଇଁ ଏସବୁ ଜିଲ୍ଲା ଜୋରଦାର ପ୍ରସ୍ତୁତି ଲାଗି ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ସମସ୍ତ ଜିଲ୍ଲା ପ୍ରଶାସନ ସେମାନଙ୍କର ଅଧିକାରୀମାନଙ୍କ ଦ୍ୱାରା ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରି ସେଗୁଡ଼ିକୁ ବ୍ୟବହାର ଉପଯୋଗୀ କରିବା ନିମନ୍ତେ କାର୍ଯ୍ୟାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗର ଲଘୁଚାପ ଆଶଙ୍କାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। ବଙ୍ଗୋପସାଗର ଲଘୁଚାପ ଆଶଙ୍କାକୁ ଦୃଷ୍ଟିରେ ରଖି ଚିଲିକାର ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଥିବା ଜଣାପଡ଼ିଛି। ଆସୁଥିବା ଲଘୁଚାପ ଯୋଗୁଁ ଚିଲିକା ଅଶାନ୍ତ ରହିବ। ତେଣୁ ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ତରଫରୁ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି। ଏଥିପାଇଁ ଜିଲ୍ଲା ମତ୍ସ୍ୟ ଅଧିକାରୀ ଅର୍ଥାତ୍ ଜୀବ ପ୍ରଯୁକ୍ତି, ବାଲୁଗାଁ ପକ୍ଷରୁ ସମସ୍ତ ମତ୍ସ୍ୟଜୀବୀମାନେ ଆଜିଠାରୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଡଙ୍ଗା ନେଇ ଚିଲିକା ଭିତରକୁ ନ ଯିବା ପାଇଁ ଅନୁରୋଧ କରାଯାଇଛି। ନିଜ ନିଜର ଡଙ୍ଗା, ଜାଲ ଓ ଇଞ୍ଜିନ୍ ସୁରକ୍ଷିତ ସ୍ଥାନରେ ରଖିବା ସହ ଯେଉଁମାନେ ଚିଲିକା ଭିତରକୁ ଯାଇଛନ୍ତି, ସେମାନେ ଆଜି ସନ୍ଧ୍ୟା ପୂର୍ବରୁ କୂଳକୁ ଫେରିଆସିବାକୁ ମଧ୍ୟ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ପୁରୀ ରଥଖଳାରୁ ଆଉ 10 କରୋନା ପଜିଟିଭ୍ ଚିହ୍ନଟ। ପୁରୀ ରଥଖଳାରୁ ଆଉ 10 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏହି ସୂଚନା ଦେଇଛନ୍ତି। ଏହା ସହିତ ରଥଖଳାରୁ ମୋଟ 18 ଜଣ କରୋନାରେ ଆକ୍ରାନ୍ତ ହେଲେଣି। ସେମାନଙ୍କ ମଧ୍ୟରୁ 12 ଜଣ ମହାରଣା ସେବାୟତ ଥିବାବେଳେ 6 ଜଣ ହେଉଛନ୍ତି ଭୋଇ ସେବାୟତ। ରଥଖଳାରୁ ଆଜି 10 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗତକାଲି 8 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେ 8 ଜଣଙ୍କ ମଧ୍ୟରେ 3 ଜଣ ମହାରଣା ଓ 5 ଜଣ ଭୋଇ ସେବାୟତ ଥିଲେ। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଆଜିଠାରୁ ବାୟୋବବଲ ସୁରକ୍ଷା ବଳୟ ଭିତରେ ପୁରୀ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ରଥଖଳାକୁ ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥିବା ବେଳେ କେବଳ ରଥ କାମରେ ନିୟୋଜିତ ରଥ ସେବାୟତମାନଙ୍କୁ ପ୍ରବେଶର ଅଧିକାର ରହିଛି। ଜିଲ୍ଲାପାଳ ଓ ଏସ୍ପି ଆଜି ରଥଖଳାରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ମେ ମାସ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ କମିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଟେଷ୍ଟିଂ ବଢ଼ୁଥିବାରୁ ସଂକ୍ରମଣ ସଂଖ୍ୟା ବଢ଼ୁଛି। ନମୁନା ପରୀକ୍ଷା ଅନୁଯାୟୀ ସଂକ୍ରମିତଙ୍କ ସଂଖ୍ୟା ଅଧିକ ନାହିଁ। 80% ଆଇସିୟୁ ଓ 50% ଭେଣ୍ଟିଲେଟରରେ ଗୁରୁତର ରୋଗୀ ଅଛନ୍ତି। ତେଣୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଏବେ ବଢ଼ିବ। ଏହା ସହ ବିଜୟ ମହାପାତ୍ର କହିଛନ୍ତି, ମେ ମାସ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ କମିବା ନେଇ ଆଶଙ୍କା କରାଯାଉଛି। ପ୍ରଥମ ଲହରରେ 18 ବର୍ଷ ତଳକୁ 10% ମୃତ୍ୟୁ ରହିଥିଲା। ବର୍ତ୍ତମାନ ବି ଯୁବବର୍ଗ ଅଧିକ ସଂକ୍ରମିତ ହେଉଛନ୍ତି। ଯେହେତୁ ଭ୍ୟାକ୍ସିନ୍ ନଥିଲା, ତେଣୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଯେତେ ଶୀଘ୍ର ଭ୍ୟାକ୍ସିନେସନ୍ ସରିବ, ସେହି ଅନୁପାତରେ ମୃତ୍ୟୁ ସଂଖ୍ୟା କମିବ। ରାଜ୍ୟରେ ଧୀରେ ଧୀରେ ଆଇସିୟୁ ସଂଖ୍ୟା ବଢ଼ାଯାଉଛି। କିମ୍ସ ହସ୍ପିଟାଲରେ ଆଇସିୟୁ ବଢ଼ାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 5 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା, କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା ରହିଛି।
ଏଥିସହିତ ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଗଞ୍ଜାମ, ଗଜପତି, କଳାହାଣ୍ଡି, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ବି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, କମିପାରେ ଖାଇବା ତେଲର ମୂଲ୍ୟ। ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଖାଇବା ତେଲର ମୂଲ୍ୟ ଏବେ ଲୋକଙ୍କୁ କନ୍ଦାଉଛି। ଆପଣ ବ୍ୟବହାର କରୁଥିବା ଖାଇବା ତେଲ ଏବେ ଆକାଶଛୁଆଁ ହୋଇଥିବା ବେଳେ ଗତ 8 ମାସ ମଧ୍ୟରେ ସୋରିଷ ତେଲ, ରିଫାଇନ୍ ତେଲ ଏବଂ ପାମୋଲିନ୍ ତେଲ ଭଳି ଖାଇବା ତେଲର ମୂଲ୍ୟ 40ରୁ 50% ବୃଦ୍ଧି ପାଇଛି। କୋଭିଡ-19 ଦ୍ୱାରା ସୃଷ୍ଟି ହୋଇଥିବା ସଙ୍କଟ ସମୟରେ ଏହା ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବିତ କରିଛି। ତେବେ ଏହାକୁ ଦେଖି ସରକାର ଏବେ ଖାଇବା ତେଲ ମୂଲ୍ୟ କମାଇ ଗ୍ରାହକଙ୍କୁ କିଛି ରିହାତି ଦେବାକୁ ଯୋଜନା କରୁଛନ୍ତି। ମିଳିଥିବା ସୂଚନା ମୁତାବକ, ତେଲ ପ୍ରସ୍ତୁତକାରୀ କମ୍ପାନୀମାନେ ଚାହୁଁଛନ୍ତି ଯେ ସରକାର ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରନ୍ତୁ, ଯାହାଦ୍ୱାରା ଗ୍ରାହକଙ୍କୁ କିଛି ଆଶ୍ୱସ୍ତି ମିଳିପାରିବ। ପାମୋଲିନ୍ ତେଲ, ସୂର୍ଯ୍ୟମୁଖୀ ତେଲ ଏବଂ ସୋୟା ତେଲ ଆମଦାନୀ ଉପରେ ସରକାର କୃଷି ଭିତ୍ତିଭୂମି ଏବଂ ବିକାଶ ସେସ୍ ହ୍ରାସ କରିପାରନ୍ତି। ପରବର୍ତ୍ତୀ ଖବର, ଭିମସାର କୋଭିଡ ଆଇସିୟୁରେ ନାଚ ଗୀତ। ରୋଗୀଙ୍କ ମନୋବଳ ବଢ଼ାଇବାକୁ ପିପିଇ ପିନ୍ଧି ନାଚିଲେ କର୍ମଚାରୀ। ଭିମସାର କୋଭିଡ ହସ୍ପିଟାଲ 2ର ଆଇସିୟୁ ଭିତରେ ନାଚ ଗୀତ। ଜଣେ କି ଦୁଇ ଜଣ ନୁହେଁ, ଏକା ସଙ୍ଗେ ଚାରି ଜଣ ଡାକ୍ତର, ନର୍ସ ଓ ସହାୟକ ପିପିଇ କିଟ୍ ପିନ୍ଧି ନାଚୁଛନ୍ତି। ମୋବାଇଲରେ ବାଜୁଛି ଲୋକପ୍ରିୟ ସମ୍ବଲପୁରୀ ଗୀତ ତୋର ଗୋଲାପୀ ଗାଲିରେ ତୋ ରୁମକୁଝୁମା ଚାଲିରେ। ଅନ୍ୟ କର୍ମଚାରୀମାନେ କିଏ ଭିଡିଓ ସୁଟିଂ କରୁଛି ତ କିଏ ତାଳି ମାରି ସମର୍ଥନ କରୁଛି। ଆଇସିୟୁରେ ଥିବା ଗୁରୁତର ରୋଗୀମାନେ ବି ନାଚକୁ ଉପଭୋଗ କରୁଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ତିନୋଟି ନୃତ୍ୟ ହୋଇଛି। ଆଉ ଗୋଟିଏ ଗୀତରେ ହମ୍ ହୋଙ୍ଗେ କାମିୟାବ ଗୀତ ବାଜୁଛି। ଅନ୍ୟଟିରେ ଜଣେ କର୍ମଚାରୀ ଏକକ ବ୍ରେକ୍ ଡ୍ୟାନ୍ସ କରୁଛନ୍ତି। ଏ ଭିଡିଓଗୁଡ଼ିକ ଭାଇରାଲ ହେବା ପରେ କେବଳ ବୁର୍ଲା କି ସମ୍ବଲପୁର ନୁହେଁ, ସାରା ରାଜ୍ୟରେ ଏହା ଚର୍ଚ୍ଚା ଓ ବିତର୍କର ବିଷୟ ହୋଇଛି। ଭିଡିଓ ଭାଇରାଲ ହେବା ପରେ ଆଇସିୟୁ ଭିତରେ ନାଚ ଗୀତ କରି ରୋଗୀଙ୍କୁ ଅବହେଳା କରୁଥିବା କିଛି ଲୋକ ଅଭିଯୋଗ କରିଛନ୍ତି। ଏଥିପାଇଁ କିଛି ଡାକ୍ତର ଓ କର୍ମଚାରୀଙ୍କୁ ଅପ୍ରୀତିକର ପରିସ୍ଥିତିର ବି ସାମ୍ନା କରିବାକୁ ପଡ଼ିଛି। ପରବର୍ତ୍ତୀ ଖବର, ପ୍ରସୂତି ମହିଳା ନେଇପାରିବେ କୋଭିଡ ଟିକା। ସଂକ୍ରମିତଙ୍କୁ 3 ମାସ ପର୍ଯ୍ୟନ୍ତ କୋଭିଡ ଟିକା ମନା। ଏଣିକି ପ୍ରସୂତି ମହିଳା ଚାହିଁଲେ କୋଭିଡ ଟିକା ନେଇପାରିବେ। ଆଉ କରୋନାରୁ ସୁସ୍ଥ ହେଉଥିବା ବ୍ୟକ୍ତି 3 ମାସ ପରେ ହିଁ କୋଭିଡ ଟିକା ନେଇପାରିବେ ବୋଲି କୋଭିଡ-19 ଟିକାକରଣକୁ ନେଇ ଗଠିତ ଜାତୀୟ ଏକ୍ସପର୍ଟ ଟିମ୍ ସୁପାରିଶ କରିଛନ୍ତି। ଏହି ସୁପାରିଶକୁ କେନ୍ଦ୍ର ସରକାର ଗ୍ରହଣ କରି ଗତକାଲି ରାଜ୍ୟ ସରକାରଙ୍କୁ ଅବଗତ କରିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଜି ଏନେଇ ଏକ ଗାଇଡଲାଇନ୍ ମାଧ୍ୟମରେ ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନର ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରିଛନ୍ତି। କୋଭିଡ-19କୁ ନେଇ ଗଠିତ ଜାତୀୟ ଏକ୍ସପର୍ଟ ଟିମ୍ର ସୁପାରିଶକୁ ଗ୍ରହଣ କରି କେନ୍ଦ୍ର ସରକାର ଏହି ଟିକାକରଣ ସମ୍ପର୍କରେ ରାଜ୍ୟଗୁଡ଼ିକୁ ଗତକାଲି ସୂଚନା ଦେଇଥିଲେ, ଯାହାକୁ ଭିତ୍ତି କରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର କୋଭିଡ ଟିକାକରଣର ଗାଇଡଲାଇନ୍ ସମ୍ପର୍କରେ ଏହି ପରାମର୍ଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ପରବର୍ତ୍ତୀ ଖବର, 250 ଟଙ୍କାରେ ନିଜେ ଘରେ କରିପାରିବେ କରୋନା ପରୀକ୍ଷା। ଲଞ୍ଚ ହେଲା କୋଭିସେଲ୍ଫ। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବା ବେଳେ କରୋନା ପରୀକ୍ଷା ପାଇଁ ଆପଣ ଟେଷ୍ଟିଂ ସେଣ୍ଟରକୁ ଯାଉଛନ୍ତି କି? ଯଦି ହଁ, ତେବେ ଆପଣଙ୍କୁ ସେଠାରେ ବି ସଂକ୍ରମଣର ଭୟ ରହୁଥିବ। ତେବେ ପ୍ରଥମ ଥର ପାଇଁ ଆଇସିଏମ୍ଆର୍ ଭାରତର କରୋନାର ପ୍ରଥମ ହୋମ୍ ଟେଷ୍ଟ କିଟ୍କୁ ମଞ୍ଜୁରୀ ଦେଇଛି। ପୁନେର ମାଇଲ୍ୟାବ୍ ଡିସ୍କଭରି ସଲ୍ୟୁସନ ଦ୍ୱାରା ପ୍ରସ୍ତୁତ ଏହି କିଟ୍ର ନାମ କୋଭିସେଲ୍ଫ ରଖାଯାଇଥିବା ବେଳେ ଏହାର ମୂଲ୍ୟ 250 ଟଙ୍କା ରହିବ। ସେହିପରି ବିନା ପ୍ରେସ୍କ୍ରିପ୍ସନରେ ଆପଣ ଔଷଧ ଦୋକାନରୁ କିମ୍ବା ଅନଲାଇନ୍ କିଣିପାରିବେ। ତେବେ ପରୀକ୍ଷା ପାଇଁ ଜଣେ ବ୍ୟକ୍ତିଙ୍କୁ ନିଜ ମୋବାଇଲରେ ଏକ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ, କିନ୍ତୁ ସ୍ୱାବ୍ ସଂଗ୍ରହ ପାଇଁ କୌଣସି ସ୍ୱାସ୍ଥ୍ୟକର୍ମୀଙ୍କର ଆବଶ୍ୟକତା ପଡ଼ିବ ନାହିଁ। ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ଡାକ୍ତର ବଳରାମ ଭାର୍ଗବ କହିଛନ୍ତି ଯେ ହୋମ୍ ଟେଷ୍ଟିଂ କିଟ୍ ଖୁବ୍ ଶୀଘ୍ର ଔଷଧ ଦୋକାନରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ସୁପର ସ୍ପେଶାଲିଟି ହସ୍ପିଟାଲରେ 100 ଭେଣ୍ଟିଲେଟର ସହ ଆଇସିୟୁ ବେଡ୍ ଲୋକାର୍ପିତ। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ର ଇସ୍ପାତ Post Graduate Institute of Super Speciality ହସ୍ପିଟାଲରେ 100ଟି ଭେଣ୍ଟିଲେଟର ସହ ଆଇସିୟୁ ବେଡ୍ ଆଜି ଲୋକାର୍ପିତ ହୋଇଛି। ଭର୍ଚୁଆଲ ମୋଡ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଲୋକାର୍ପଣ କରିଛନ୍ତି। ଆଗାମୀ ଦିନରେ ଏହାର ସୁବିଧା ସୁନ୍ଦରଗଡ଼ ଜିଲ୍ଲାର କୋଭିଡ ସଂକ୍ରମିତମାନେ ପାଇବେ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ଅକ୍ସିଜେନ୍ ପ୍ଲାଣ୍ଟ ନିକଟରେ ବୃହତ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ, ଯାହାକୁ ପ୍ରାଧାନ୍ୟ ଦେଇ ସେଲ୍ ରାଉରକେଲାର 500 ବେଡ୍ ବିଶିଷ୍ଟ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା ପାଇଁ ଦାୟିତ୍ୱ ନେଇଛି। ଏଥିପାଇଁ ମୁଁ ସେଲ୍ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଉଛି। ସେ ଆହୁରି କହିଛନ୍ତି, ବର୍ତ୍ତମାନ ଖଣି ଅଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା ଦିଆଯିବ। ତେଣୁ କେନ୍ଦୁଝର ଜିଲ୍ଲା ବଲାଣି, ବଡ଼ବିଲଠାରେ ଅକ୍ସିଜେନ୍ ସୁବିଧା ସହ 100 କୋଭିଡ ବେଡ୍ ଓ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ାଠାରେ 50 ଅକ୍ସିଜେନ୍ ସଂଯୁକ୍ତ ବେଡ୍ର ବ୍ୟବସ୍ଥା କରିବା ପାଇଁ ସେଲ୍କୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରାକ୍ ଆକଳନ ଅନୁସାରେ ସମ୍ଭାବ୍ୟ ବାତ୍ୟା ଉତ୍ତର ଓଡ଼ିଶା ଓ ସୁନ୍ଦରବନ ମଧ୍ୟରେ ସ୍ଥଳଭାଗ ଛୁଇଁବ, ଏସ୍ଆର୍ସି। ପ୍ରାକ୍ ଆକଳନ ଅନୁସାରେ ସମ୍ଭାବ୍ୟ ବାତ୍ୟା ଉତ୍ତର ଓଡ଼ିଶା ଓ ସୁନ୍ଦରବନ ମଧ୍ୟରେ ସ୍ଥଳଭାଗ ଛୁଇଁବ। ତେବେ ତାର ଗତି, ବେଗ ଓ ତୀବ୍ରତା କେତେ ରହିବ, ସେ ନେଇ ଆଇଏମ୍ଡି ପକ୍ଷରୁ କିଛି କୁହାଯାଇ ନାହିଁ। ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନର ଅର୍ଥାତ୍ ଏସ୍ଆର୍ସି ପ୍ରଦୀପ କୁମାର ଜେନା ଆଜି ସୂଚନା ଦେବାବେଳେ ଏହି କଥା କହିଛନ୍ତି। ସେ କହିଛନ୍ତି, ସମ୍ଭାବ୍ୟ ବାତ୍ୟା ନେଇ ଆଜି ଆଇଏମ୍ଡି ଓ ଏନ୍ଡିଏମ୍ଏ ସହିତ ବୈଠକ ହୋଇଛି। ଆଇଏମ୍ଡିର ଆକଳନ ଅନୁସାରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 23 ତାରିଖରେ ଏହା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 24 ତାରିଖରେ ଏହା ବାତ୍ୟାର ରୂପ ନେଇପାରେ। ପ୍ରାକ୍ ଆକଳନ ଅନୁସାରେ 26 ତାରିଖ ବେଳକୁ ଏହା ସ୍ଥଳଭାଗ ମୁହାଁ ହେବ ଏବଂ ଉତ୍ତର ଓଡ଼ିଶା ଓ ସୁନ୍ଦରବନ ମଧ୍ୟରେ କୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବ୍ଲାକ୍ ଫଙ୍ଗସ୍ ଗୋଟାଏ ନୂଆ ଚ୍ୟାଲେଞ୍ଜ, ଏଥିପାଇଁ ଆଗୁଆ ପ୍ରସ୍ତୁତି ଆବଶ୍ୟକ, ପ୍ରଧାନମନ୍ତ୍ରୀ ମୋଦି। ବ୍ଲାକ୍ ଫଙ୍ଗସ୍ ଗୋଟାଏ ନୂଆ ଚ୍ୟାଲେଞ୍ଜ ଏବଂ ଏଥିପାଇଁ ଆଗୁଆ ପ୍ରସ୍ତୁତି ଆବଶ୍ୟକ ବୋଲି ଆଜି ଉତ୍ତରପ୍ରଦେଶ ଅନ୍ତର୍ଗତ ବାରାଣାସୀର ସ୍ୱାସ୍ଥ୍ୟକର୍ମୀଙ୍କୁ ଭର୍ଚୁଆଲ ଅଭିଭାଷଣ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେ ପୁଣି କହିଛନ୍ତି ଯେ କୋଭିଡ ସଂକ୍ରମଣରୁ ସୁସ୍ଥ ହେଉଥିବା ବ୍ୟକ୍ତିମାନେ କ୍ରମଶଃ ମାରାତ୍ମକ ରୋଗ ଦ୍ୱାରା ଅଧିକ ଆକ୍ରାନ୍ତ ହେଲେଣି। କରୋନା ଭାଇରସ ଗୋଟାଏ ଅଦୃଶ୍ୟ ତଥା ବହୁରୂପୀ ଭୂତାଣୁ ସଦୃଶ। ତେଣୁ କୋଭିଡ ବିରୋଧୀ ଦୀର୍ଘ ଯୁଦ୍ଧରେ ଟିକାକରଣ ଗଣ ଆନ୍ଦୋଳନ ହେବା ଉଚିତ। ଏହି ଭୂତାଣୁ ଆମଠାରୁ ଅନେକ ବ୍ୟକ୍ତିଙ୍କୁ ଛଡ଼ାଇ ନେଇଛି। କରୋନା କାରଣରୁ ଯେଉଁମାନେ ପ୍ରିୟ ପରିଜନଙ୍କୁ ହରାଇଛନ୍ତି, ସେମାନଙ୍କ ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଶୋକବ୍ୟକ୍ତ କରୁଛି। ମଫସଲ ଅଞ୍ଚଳ ପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇ ପ୍ରଧାନମନ୍ତ୍ରୀ କହିଲେ, ରୋଗ ଯେଉଁଠି, ଉପଚାର ସେଉଠି ହେଉଛି ଆମର ମନ୍ତ୍ର। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ଭିତରେ ରାଜ୍ୟରେ ସର୍ବାଧିକ 27 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 12,523 ଜଣ କରୋନା ପଜିଟିଭ୍ ଚିହ୍ନଟ ଓ 27 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଏଯାବତର ସର୍ବାଧିକ ଦୈନିକ କରୋନା ସଂକ୍ରମିତଙ୍କ ମୃତ୍ୟୁ ବୋଲି କୁହାଯାଉଛି। ପ୍ରାପ୍ତ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ଭିତରେ କୋରାପୁଟ ଓ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଅପରପକ୍ଷରେ ନୂଆପଡ଼ା, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଠିକ୍ ସେହିପରି କଳାହାଣ୍ଡିରୁ 2 ଜଣ, ବରଗଡ଼, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, ବଲାଙ୍ଗୀର, ନବରଙ୍ଗପୁର, ପୁରୀ ଓ ସୋନପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହି ନୂଆ ମୃତ୍ୟୁ ମାମଲାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2430କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବ୍ଲାକ୍ ଫଙ୍ଗସର 11 ମାମଲା, ଜଣେ ମୃତ। ରାଜ୍ୟରେ ଏପର୍ଯ୍ୟନ୍ତ ବ୍ଲାକ୍ ଫଙ୍ଗସର 11ଟି ମାମଲା ସାମ୍ନାକୁ ଆସିଛି। ରାଜ୍ୟର ଏକାଧିକ ଜିଲ୍ଲାରୁ ଆକ୍ରାନ୍ତ ରହିଥିଲେ ହେଁ ସମସ୍ତ ଆକ୍ରାନ୍ତ ରାଜଧାନୀରେ ଚିକିତ୍ସିତ ହେଉଛନ୍ତି। ତହିଁରୁ ପ୍ରଥମ ବ୍ଲାକ୍ ଫଙ୍ଗସ ଆକ୍ରାନ୍ତ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ କରୋନା ପରବର୍ତ୍ତୀ ସମୟରେ ଲୋକମାନେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ଆଜି ବ୍ଲାକ୍ ଫଙ୍ଗସକୁ ଏକ ନୋଟିଫାଇବଲ ରୋଗ ଭାବରେ ଘୋଷଣା କରିଛନ୍ତି, ଯାହାଫଳରେ ରାଜ୍ୟର ଯେକୌଣସି ହସ୍ପିଟାଲରେ ଏଭଳି ରୋଗୀ ଚିହ୍ନଟ ହେଲେ ତାହା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ସୂଚନା ଦେବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ କହିଛନ୍ତି, ପ୍ରଥମ ବ୍ଲାକ୍ ଫଙ୍ଗସ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନ୍ୟ 10 ଜଣ ଏବେ ବି ସନ୍ଦିଗ୍ଧ ରହିଛନ୍ତି। ହସ୍ପିଟାଲମାନଙ୍କ ପକ୍ଷରୁ ଏ ସମ୍ପର୍କିତ ସମସ୍ତ କାଗଜପତ୍ର ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରାଯାଇ ନାହିଁ। ହସ୍ପିଟାଲମାନେ କାଗଜପତ୍ର ପ୍ରଦାନ କରିବା ପରେ ଏହାର ଅନୁଶୀଳନ କରାଯିବ ବୋଲି ଅଧିକାରୀ ଜଣକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନାରଦା ଷ୍ଟିଙ୍ଗ ମାମଲାରେ ସମ୍ପୃକ୍ତ ଟିଏମ୍ସି ନେତାଙ୍କୁ ଗୃହବନ୍ଦୀ କରିବା ପାଇଁ ଆଦେଶ ଦେଲେ କାଲକାଟା ହାଇକୋର୍ଟ। ନାରଦା ଷ୍ଟିଙ୍ଗ ମାମଲାରେ ବିଜଡ଼ିତ ପଶ୍ଚିମବଙ୍ଗ କ୍ୟାବିନେଟ୍ର ଦୁଇ ଜଣ ମନ୍ତ୍ରୀ ଫିରହାଦ ହକିମ, ସୁବ୍ରତ ମୁଖାର୍ଜୀ ଏବଂ ଦୁଇ ପୂର୍ବତନ ମନ୍ତ୍ରୀ ମଦନ ମିତ୍ର ଓ ଶୋଭନ ଚାଟାର୍ଜୀଙ୍କୁ ଗୃହବନ୍ଦୀ କରିବା ପାଇଁ ଆଜି କାଲକାଟା ହାଇକୋର୍ଟ ଆଦେଶ ଦେଇଛନ୍ତି। ତୃଣମୂଳ କଂଗ୍ରେସର ଉକ୍ତ ନେତାମାନଙ୍କର ଓକିଲ ଅଭିଷେକ ମନୁ ସିଂଘଭି ଗୃହବନ୍ଦୀ ଆଦେଶ ଉପରେ ରିହାତି ଦେଶ ପାଇଁ ନିବେଦନ କରିଥିଲେ। ସେମାନଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେବା ଲାଗି କାଲକାଟା ହାଇକୋର୍ଟଙ୍କ ଖଣ୍ଡପୀଠର ବିଚାରପତି ଅରିଜିତ ବାନାର୍ଜୀ ରାଜି ହୋଇଥିଲେ। କିନ୍ତୁ କାର୍ଯ୍ୟନିର୍ବାହୀ ମୁଖ୍ୟ ବିଚାରପତି ରାଜେଶ ବିନ୍ଦଲ ସେମାନଙ୍କୁ ଗୃହବନ୍ଦୀ କରିବା ଲାଗି ଆଦେଶ ଦେବା ସହିତ କହିଛନ୍ତି କି ମଧ୍ୟବର୍ତ୍ତୀକାଳୀନ ଜାମିନ ମଞ୍ଜୁର ପ୍ରସଙ୍ଗ ବୃହତ୍ତର ଖଣ୍ଡପୀଠଙ୍କୁ ରେଫର କରାଯାଉ। ପରବର୍ତ୍ତୀ ଖବର, କ୍ରାସ୍ ହେଲା ବାୟୁସେନାର ଯୁଦ୍ଧ ବିମାନ ମିଗ୍ 21। ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ମିଗ୍ 21 ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପଞ୍ଜାବର ମୋଗା ଅଞ୍ଚଳରେ ରୁଟିନ୍ କାମରେ ନିୟୋଜିତ ଥିବା ବିମାନଟି ହଠାତ୍ କ୍ରାସ୍ ହୋଇଯାଇଥିବା ଜଣାପଡ଼ିଛି।
ଏନେଇ ଏଏନ୍ଆଇ ଖବର ପ୍ରକାଶ କରିଛି। ବାୟୁସେନା କେବଳ ରୁଟିନ୍ ପ୍ରଶିକ୍ଷଣ କରୁଥିବା ବେଳେ ମିଗ୍ 21 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା କହିଛି। ଏଥିସହ ଘଟଣାରେ ଜଣେ ପାଇଲଟଙ୍କ ମୃତ୍ୟୁ ଘଟିଛି। ମିଗ୍ 21 ଲଢୁଆ ବିମାନ କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ତାର କାରଣ ଜାଣିବା ପାଇଁ ବାୟୁସେନା ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ, ପଞ୍ଜାବରେ ଥିବା ଏୟାରବେସ୍ରୁ ମିଗ୍ 21 ବିମାନ ରୁଟିନ୍ ପ୍ରଶିକ୍ଷଣରେ ବାହାରିଥିଲା। ଉଡ଼ାଣର କିଛି ସମୟ ପରେ ହଠାତ୍ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ଏହି କାରଣରୁ ପାଇଲଟ ବିମାନକୁ ଅବତରଣ କରିବାକୁ ଚାହିଁଥିଲେ, କିନ୍ତୁ ସୁରକ୍ଷିତ ଅବତରଣ ପୂର୍ବରୁ ହିଁ ବିମାନଟି ମଗା ନିକଟସ୍ଥ ଗୋଟିଏ ଗାଁ ନିକଟରେ ଖସି ପଡ଼ିଥିଲା। ପରବର୍ତ୍ତୀ ଖବର, ବଡ଼ ସଫଳତା, 13 ନକ୍ସଲଙ୍କ ମୁଣ୍ଡ ଗଡ଼ାଇଲେ ସୁରକ୍ଷାକର୍ମୀ। ନକ୍ସଲଙ୍କ ବିରୋଧୀ ଅଭିଯାନକୁ ଆଜି ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ମହାରାଷ୍ଟ୍ରର ଗଡ଼ଚିରୋଲି ଅନ୍ତର୍ଗତ ଏଟାପାଲି ଜଙ୍ଗଲ ନିକଟରେ ଉଭୟଙ୍କର ଗୁଳି ବିନିମୟ ହୋଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 13 ଜଣ ନକ୍ସଲଙ୍କ ମୃତ୍ୟୁ ଘଟିଥିବା ଗଡ଼ଚିରୋଲି ଡିଆଇଜି ସନ୍ଦୀପ ପାଟିଲ ସୂଚନା ଦେଇଛନ୍ତି। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଥିବାରୁ ଆଗକୁ ଆହୁରି ନକ୍ସଲଙ୍କ ମୃତଦେହ ମିଳିବ ବୋଲି ଆଶା କରାଯାଉଛି। 13 ନକ୍ସଲଙ୍କ ମୃତଦେହ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ କରାଯାଇଛି। ଏବେ ସେମାନଙ୍କ ପରିଚୟ ଚିହ୍ନଟ କରିବା ପ୍ରକ୍ରିୟା ଚାଲିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଏଟାପାଲି ଜଙ୍ଗଲ ନିକଟରେ ମାଓବାଦୀଙ୍କ ମେଳି କରିଥିବା ଖବର ମିଳିବା ପରେ ମହାରାଷ୍ଟ୍ର ପୁଲିସର C-60 unit search operation ଆରମ୍ଭ କରିଥିଲା। ନକ୍ସଲମାନେ ସୁରକ୍ଷାକର୍ମୀଙ୍କୁ ଦେଖିବା କ୍ଷଣି ଗୁଳିମାଡ଼ କରି ଖସିଯିବାକୁ ଉଦ୍ୟମ କରିଥିଲେ। ହେଲେ ପୁରା ଅଞ୍ଚଳକୁ କର୍ଡନ କରି ସୁରକ୍ଷାକର୍ମୀଙ୍କ ପକ୍ଷରୁ ପାଲଟା ଆକ୍ରମଣ କରିଥିଲେ। ପରବର୍ତ୍ତୀ ଖବର, ଯାନ୍ତ୍ରିକ ତ୍ରୁଟି ଯୋଗୁଁ 2.37 ଲକ୍ଷ ମୋଟରସାଇକେଲ ଫେରାଇ ନେବ ରୟାଲ ଏନଫିଲ୍ଡ। ରୟାଲ ଏନଫିଲ୍ଡ ମୋଟରସାଇକେଲ ପ୍ରାୟ 2,37,000 ମୋଟରସାଇକେଲ ଫେରାଇ ନେବାକୁ ଘୋଷଣା କରିଛି। ଏସବୁ ମୋଟରସାଇକେଲ ଡିସେମ୍ବର 2020ରୁ ଏପ୍ରିଲ 2021 ମଧ୍ୟରେ ବିକ୍ରି ହୋଇଥିଲା। ଏସବୁ ମୋଟରସାଇକେଲରେ ଥିବା କେତେକ ତ୍ରୁଟି ସଜାଡ଼ିବାକୁ କମ୍ପାନୀ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କମ୍ପାନୀ ପକ୍ଷରୁ ବୁଧବାର ଦିନ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଡିସେମ୍ବର 2020ରୁ ଏପ୍ରିଲ 2021 ମଧ୍ୟରେ ଭାରତ, Indonesia, Philippines, Thailand, Australia, New Zealand ଓ ମାଲେସିଆରେ ବିକ୍ରି ହୋଇଥିବା କ୍ଲାସିକ୍, ବୁଲେଟ୍ ଓ ମେଟେର ମଡେଲ ରୟାଲ ଏନଫିଲ୍ଡ ମୋଟରସାଇକେଲର ଇଗ୍ନିସନ୍ କଏଲରେ କେତେକ ତ୍ରୁଟି ରହିଛି। ଏହି ତ୍ରୁଟି ଇଞ୍ଜିନ୍ର ପ୍ରଦର୍ଶନ ଉପରେ ପ୍ରଭାବ ପକାଉଛି। କେତେକ କ୍ଷେତ୍ରରେ ଏହା ଇଞ୍ଜିନ୍ ମିସଫାୟାରିଂ କରୁଛି, ଗାଡ଼ିର ପ୍ରଦର୍ଶନକୁ ପ୍ରଭାବିତ କରୁଛି କିମ୍ବା ସର୍ଟ ସର୍କିଟ୍ କରୁଛି। ଏହି ତ୍ରୁଟି ସଜାଡ଼ିବାକୁ ଏହି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ପୁଲିସକୁ ଟିକା ସୁରକ୍ଷା। ଦ୍ୱିତୀୟ ଲହରରେ 400 ସଂକ୍ରମିତ, 4 ମୃତ। କରୋନାର ପ୍ରଥମ ଲହରରେ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା ରାଜ୍ୟ ପୁଲିସ ବିଭାଗ। 9000ରୁ ଅଧିକ ପୁଲିସ କର୍ମଚାରୀ, ଅଧିକାରୀ ସଂକ୍ରମିତ ହୋଇଥିଲେ। 48 ଜଣ ପ୍ରାଣ ହରାଇଥିଲେ। କିନ୍ତୁ କରୋନାର ଦୁଇଟି ଡୋଜ୍ ଟିକାର ସୁପ୍ରଭାବରେ ଦ୍ୱିତୀୟ ଲହର ବିଶେଷ କ୍ଷତି କରିପାରିନି ପୁଲିସ ବିଭାଗର। ଯଦିଓ ଦ୍ୱିତୀୟ ଲହରରେ ପୁଲିସ ବିଭାଗରେ ଏଯାଏଁ 400 ଜଣ ସଂକ୍ରମିତ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଫେବୃଆରୀ ମାର୍ଚ୍ଚ ମାସରେ ରାଜ୍ୟରେ ପାଖାପାଖି 62,706 ଜଣ ପୁଲିସ କର୍ମଚାରୀ ଦୁଇଟି ଡୋଜ୍ କରୋନା ଟିକା ନେଇ ସାରିଛନ୍ତି। ତେଣୁ କରୋନା ଦ୍ୱିତୀୟ ଲହରର 5 ମାସ ଭିତରେ ସଂକ୍ରମଣ ସଂଖ୍ୟା ନିୟନ୍ତ୍ରଣାଧୀନ ଥିବା କୁହାଯାଉଛି। ଦ୍ୱିତୀୟ ଲହରରେ ରାଜ୍ୟରେ 400ରୁ ଅଧିକ ପୁଲିସ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ କେବଳ କଟକ ସିଗ୍ନାଲ ଅଫିସରୁ 22 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୃତକ ସଂଖ୍ୟା 4 ଡେଇଁଛି। ନିକଟରେ ମୟୂରଭଞ୍ଜ, ରାଉରକେଲା, ପୁରୀ ଓ ସମ୍ବଲପୁରରେ ଜଣେ ଲେଖାଏଁ କନେଷ୍ଟବଳ ବା ହାବିଲଦାରଙ୍କ ମୃତ୍ୟୁ ହୋଇଛି। ଏମାନେ ଟିକା ନେଇଥିବା କୁହାଯାଉଛି। ଆଜି ମେ ମାସ 22 ତାରିଖ ଶନିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ପ୍ରତ୍ୟେକ କ୍ଷେତ୍ରରେ ଅଭିଳଷିତ କାର୍ଯ୍ୟକୁ ନିର୍ବିଘ୍ନରେ ସମାପନ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଯୁକ୍ତିଯୁକ୍ତ କଥା କହି ପରିସ୍ଥିତିକୁ ସୁଧାରି ନେବେ। ବାହାର ଜାଗାରେ ସତର୍କତାର ସହ କାମ କରିବା ଭଲ ହେବ, ଅନ୍ୟଥା କ୍ଷତିରେ ପଡ଼ିପାରନ୍ତି। କୃତିକା ନକ୍ଷତ୍ର, ହଠାତ୍ ଆନୁଷ୍ଠାନିକ କାମରେ ଦୂରଯାତ୍ରା କରିବାକୁ ପଡ଼ିପାରେ। ବୃଷ ରାଶି, ଆଜି ରୋହିଣୀ ନକ୍ଷତ୍ର, ଶ୍ରୁତିରୋଚକ କଥା କହି ବନ୍ଧୁଙ୍କ ପ୍ରିୟଭାଜନ ହେବେ। କର୍ମକ୍ଷେତ୍ରରେ ଟେନସନ୍ ଲାଗି ରହିବ। ଆକସ୍ମିକ ଆବଶ୍ୟକତା ଖର୍ଚ୍ଚ ପରିମାଣକୁ ବୃଦ୍ଧି ଚିନ୍ତାର କାରଣ ହୋଇପାରେ। ସାମାଜିକ ସ୍ତରରେ କିମ୍ବା ଆଲୋଚନା ପରିସରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଘରୋଇ କଳହକୁ ନେଇ ଅଶାନ୍ତି ଲାଗି ରହିବ। ମିଥୁନ ରାଶି, ସାମୟିକ ଶାରୀରିକ ଅସୁସ୍ଥତା ପୂର୍ବାହ୍ନକୁ ନିରୁତ୍ସାହିତ କରିବ। ବିବାଦୀୟ ପରିସ୍ଥିତିରେ କର୍ମକ୍ଷେତ୍ରରେ, ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ସମସ୍ୟା ସମାଧାନ ହୋଇଯିବ। କାମରେ ସଫଳତା ପାଇଲେ ମଧ୍ୟ ପୂର୍ଣ୍ଣ ସନ୍ତୋଷ ଆସିନପାରେ। ଆରାଧ୍ରା ନକ୍ଷତ୍ର, ଅନ୍ୟମନସ୍କ ନ ହୋଇ ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। କର୍କଟ ରାଶି, ଆଜି ଆନୁଷ୍ଠାନିକ କାମରେ ଏତେ ଦୂର ମଗ୍ନ ହୋଇପଡ଼ିବେ ଯେ ସମୟ ଜାଣିପାରିବେ ନାହିଁ। ଆର୍ଥିକ କ୍ଷେତ୍ରରେ ସମସ୍ୟା ରହିଥିଲେ ତାହାର ପୂର୍ଣ୍ଣଚ୍ଛେଦ ଅପରାହ୍ନରେ ପଡ଼ିଯିବ। ଅଫିସିଆଲି କ୍ଷେତ୍ରରେ ସହକର୍ମୀମାନେ କଳହର ମାତ୍ରାକୁ ବଢ଼ାଇ ଦେଇପାରନ୍ତି। ପୁନର୍ବସୁ ନକ୍ଷତ୍ରର ବାଣିଜ୍ୟ ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ିପାରେ। ସିଂହ ରାଶି, ଆଜି ସମୟର ସଦୁପଯୋଗ କରିପାରିଲେ ଫାଇଦାରେ ରହିବେ। ମନରେ ସାହସ ବାନ୍ଧି କାମ ଆରମ୍ଭ କଲେ ଅବଶ୍ୟ ସଫଳତା ପାଇବେ। ସୁବିଧା ସୁଯୋଗ ସୃଷ୍ଟି କଲେ ମଧ୍ୟ ସେମାନଙ୍କୁ ସନ୍ତୁଷ୍ଟ କରିବା କାଠିକର ପାଠ ହୋଇପାରେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରର କର୍ମକ୍ଷେତ୍ରରେ ଉଚ୍ଚବର୍ଗର ବ୍ୟକ୍ତିଙ୍କ ଦ୍ୱାରା ପ୍ରତିବନ୍ଧକ ଦେଖା ଦେଇପାରେ। କନ୍ୟା ରାଶି, ନିଜ ଲୋକଙ୍କୁ ସନ୍ଦେହ କରି ଅପ୍ରିୟତା ଅର୍ଜନ କରିବେ। ବହୁତ ଦିନର ଅପୂରଣୀୟ ଆଶା ଓ ଅବଦମିତ ଇଚ୍ଛା ମନରେ ଭୟ ସୃଷ୍ଟି କରିପାରେ। ହସ୍ତ ନକ୍ଷତ୍ର ବ୍ୟବସାୟ, ବାଣିଜ୍ୟ, ଗାଡ଼ି ମରାମତି, ପୁରୁଣା ଘରକୁ ସଜାଡ଼ିବାରେ ମନୋନିବେଶ କରିପାରନ୍ତି। କୌଣସି ଆନୁଷ୍ଠାନିକ କାମରେ ମୁଖ୍ୟ ଭୂମିକା ନିର୍ବାହ କରିବାକୁ ପଡ଼ିପାରେ। ତୁଳା ରାଶି, ଆଜି ସକାଳୁ ସ୍ୱାତି ନକ୍ଷତ୍ରର କାର୍ଯ୍ୟବ୍ୟସ୍ତତା ବୃଦ୍ଧି ପାଇବା ହେତୁ ମନ ଅସ୍ଥିର ରହିବ। ପୂର୍ବରୁ କଳହ ଲାଗିଥିବା ବନ୍ଧୁଟି ସମସ୍ୟା ସୃଷ୍ଟି କରିପାରେ। ମାନସିକ ଅଶାନ୍ତି ଲାଗି ରହିବା କାରଣରୁ କୌଣସି କାମ ଉତ୍ସାହପ୍ରଦ ହୋଇନପାରେ। ମାଲିମକଦ୍ଦମାରେ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ବିଛା ରାଶି, ଆଜି ସକାଳୁ ବନ୍ଧୁ ମିଳନ ଓ ଧାର୍ମିକ କାର୍ଯ୍ୟରେ ମନ ଉଲ୍ଲସିତ ରହିବ। ଅନୁରାଧା ନକ୍ଷତ୍ର ଅନ୍ୟମାନଙ୍କ କଥାରେ ଫାଶୀ ନଯାଇ ସ୍ଥାନକାଳ ପାତ୍ରକୁ ଗୁରୁତ୍ୱ ଦେବା ଭଲ। କ୍ରୀଡ଼ା, କଳା, ସାହିତ୍ୟ, ସଙ୍ଗୀତ ଓ ଚଳଚ୍ଚିତ୍ର କ୍ଷେତ୍ରରେ ସମସ୍ୟା ଦେଖାଦେବ। ବାଣିଜ୍ୟ, ବ୍ୟବସାୟ, ପରିବହନ କ୍ଷେତ୍ରରେ ସମସ୍ୟା ସମାଧାନ ହୋଇଯିବ। ଧନୁ ରାଶି, ପୂର୍ବ ସମସ୍ୟା ସମାଧାନ ହୋଇଯିବା କାରଣରୁ ମନ ଭଲ ରହିବ। ଉତ୍ତରାଷାଢ଼ ନକ୍ଷତ୍ର ନିଜ ଲୋକମାନଙ୍କ ଗହଣରେ ଦକ୍ଷତାର ସହ କାମ କରି ପ୍ରଶଂସିତ ହେବେ। କଳା, ସାହିତ୍ୟ, ସଙ୍ଗୀତ, ସାମ୍ବାଦିକତା, ଗବେଷଣା, ଲେଖାପଢ଼ା କ୍ଷେତ୍ରରେ ସୁଫଳ ପାଇବେ। ରାଜନୀତିରେ ଓ ସାଂଗଠନିକ କ୍ଷେତ୍ରରେ ବହୁତ ଜନକଲ୍ୟାଣ କାମ ହାତକୁ ନେଇପାରନ୍ତି। ମକର ରାଶି, ଆଜି ଶ୍ରବଣ ନକ୍ଷତ୍ର କର୍ମକ୍ଷେତ୍ରରେ ଓ ପାରିବାରିକ ସମସ୍ୟାରୁ ମଧ୍ୟ ମୁକୁଳି ଯାଇପାରନ୍ତି। ସାହ୍ନରେ କୌଣସି ସୁଖଦ ଶୁଭ ଖବର ପାଇ ମନ ବହୁତ ଖୁସି ହୋଇଯିବ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ନିର୍ମାଣ ଓ ପରିବହନରୁ ଲାଭବାନ ହେବେ। ଶତ୍ରୁମାନେ ସୁଯୋଗ ଅପେକ୍ଷାରେ ରହିପାରନ୍ତି, ଏଣୁ ସତର୍କ ରହିବା ଭଲ। କୁମ୍ଭ ରାଶି, ଆଜି ଯେଉଁ କାମରେ ହାତ ଦିଅନ୍ତୁ ନା କାହିଁକି, ତାହା ସହଜରେ ସମ୍ପନ୍ନ ହୋଇପାରିବ। ପରିବାରରେ ସନ୍ଦେହ ଓ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ବ୍ୟବସାୟ କ୍ଷେତ୍ରରେ ବନ୍ଧୁଙ୍କ ସହାୟତାରେ ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ଜମିଜମା ସମସ୍ୟା, ମାଲିମକଦ୍ଦମା, ଆନୁଷ୍ଠାନିକ କାମରେ ବ୍ୟସ୍ତତା ବୃଦ୍ଧି ପାଇବ। ମୀନ ରାଶି, ସମସ୍ୟା ରହିଥିଲେ ମଧ୍ୟ ସମାଧାନ ଦିଗରେ ଉଦ୍ୟମର ଅଭାବ ପରିଲକ୍ଷିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ପରିସ୍ଥିତିକୁ ସମାନ କଲେ ମଧ୍ୟ ଉପକୃତ ହେବେ। ଯାତ୍ରା, ବାଣିଜ୍ୟ, ମାଲିମକଦ୍ଦମା, ସାଂଗଠନିକ କ୍ଷେତ୍ରରୁ ସୁଫଳ ପ୍ରାପ୍ତି ହେବ। ପ୍ଲଟିଂ କାରବାର, ପ୍ରଯୁକ୍ତିବିଦ୍ୟା, ପ୍ରଶାସନ, ଲୋକସମ୍ପର୍କ, ଆଲୋଚନା, ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ ଅଗ୍ରଗତି ଘଟିବ।